ଫ୍ରେଣ୍ଡସ୍, ମୁଁ ମାମି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି।
ହେଇ ହବ ହବ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଜି ହେଉଛି ଭଲ ବାର, ମୁଁ କହେ ଲକ୍ଷ୍ମୀ ବାର ଯେଉଁଟାକୁ କୁହନ୍ତି। ତ ମୋର ଜଣେ ଦଦା ଶ୍ୱଶୁର, ତାଙ୍କ ନାଁ ତ ମୁଁ ସେଥିପାଇଁ କୁହେନି, ଆପଣ ଜାଣିଦେବେନି ସେଇଟା କେଉଁ ବାର। ଠିକ୍ ଅଛି। ମୋ ଗତ ପ୍ରଶ୍ନ ମୁଁ ପଚାରିଥିଲି, ସେଥିରୁ ଉତ୍ତର ମୋର ସବସ୍କ୍ରାଇବର ଦେଇଛନ୍ତି। ସିଏ ହେଉଛନ୍ତି ବୁଲୁ ସାମନ୍ତରାୟ, ବର୍ଷାର ରୋଷେଇ ଠିକ୍ ଉତ୍ତର ଦେଇଥିଲେ। ତ ଏବେ ଆମ ଘରେ ଆଜି ବନୁଛି ୟୁପିର ରେସିପି ଗୋଟେ। ୟୁପି ବିହାରର ସମସ୍ତେ ବନାନ୍ତି ଏ ରେସିପି ଟିକେ ବି। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ବୋଉ ପଡ଼ୋଶୀ ଘରକୁ ଯାଇଛନ୍ତି ଶିଖିବା ପାଇଁ, ତ ଏ ରେସିପିଟି ଥିଲା, ସାରୁ ପତ୍ର ବି ସେଇ ହିଁ ଦେଇଛନ୍ତି। ତ ଆପଣ ଦେଖି ନିଅନ୍ତୁ ମୁଁ ଯେ କେଉଁଭଳି କରୁଛି। ମୁଁ କରିବିନି, ବୋଉ କରିବେ, ମୁଁ ଟିକେ ହେଲ୍ପ କରିଦେବି। ଆପଣ ଏ ରେସିପିଟି କେବେ ଘରେ କରିଛନ୍ତି କି କ'ଣ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ କେମିତି ବି କରୁଛନ୍ତି ଜଣେଇବେ। ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍। ଯଦି ଭଲ ଟେଷ୍ଟ ଆସିବ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆର ପୁରା ରେସିପି ସେୟାର କରିବି।
କଟା ଅଛି ଭଲ
ଆପଣମାନଙ୍କୁ ଏମିତି ହିଁ ବାସ୍ ଦେଖେଇ ଦେଉଛି ଟିକେ, ଆଜି ଘରେ ଏଇସବୁ କାମ ଚାଲିଛି ତ ଆପଣମାନଙ୍କ ସହିତ ଏ ରୁଟିନ୍ଟି ସେୟାର କରିଦେଉଛି। ଏଇଟା ସନ୍ଧ୍ୟାବେଳର ରୁଟିନ୍ଟି। ଦେଖୁଛନ୍ତି ଏଠି ଯେଉଁ ବଟା ହେଇଛି ଚାଉଳ, ଲଙ୍କା, ଜିରା, ଏସବୁ ରସୁଣ, ଆକୁ ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି।
ସୋରିଷ।
ଏବେ ସେଥିରେ କିଛି ବେସନ ମିଶେଇ ଦେଉ,
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ମୁଁ ସବୁ ରେସିପିରେ ମୋର ଯେତେକ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏବେ ରେସିପିରେ ସ୍ୱାଦ ଅନୁସାରେ ଲୁଣ ମୁଁ ସବୁଥିରେ ଭୁଲି ଯାଇଛି କହିବାଟା, ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ତା ଦେହରେ ମୁଁ କିଛି ଚାଟ୍ ମସଲା ମିଶେଇ ଦେଉଛି। କେତେବେଳେ ଖାଇଥିବେ ସାରୁ ମାନେ ତଣ୍ଟିରେ ଲାଗେ ଏମିତି ଟାଇପ୍ର, କେମିତି କୁଣ୍ଡେଇ ହେଲା ଟାଇପ୍ର, ତ ମୁଁ ଏଥିରେ ସେଥିପାଇଁ ଲେମ୍ବୁ ରସ ଦେଇଦେଉଛି। ନହେଲେ ଆମଚୁର ଯଦି ଆପଣଙ୍କ ପାଖରେ ଥିବ ଆମଚୁର ବି ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମଚୁର ପାଉଡ଼ର ମୋ ପାଖରେ ନାହିଁ, ତ ମୁଁ ଲେମ୍ବୁ ରସ ଏମିତି ଚୁପୁଡ଼ି ଦେଉଛି। ତାକୁ ଏମିତି ଭଲ ଭାବରେ ବୋଉ ସବୁ ମସଲା ଆଉ ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ବେସନକୁ ସବୁ ଭଲ ଭାବରେ ମିଶେଇ ଦେଉଛନ୍ତି। ମୁଁ କରିଦେଉଛି ନହେଲେ ବୋଉ ଗୋଟେ ଚାମଚଟେ ଦେ, ନହେଲେ
ନାଇଁ, ଲୁଣ ପକାବି।
ଟିକେ ଲୁଣ କମ୍ ହେଇଯାଇଥିଲା ତ ବୋଉ କହୁଛନ୍ତି ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଦେ, ଆଉ ବୁଲା ତୁ, ମୁଁ ଗୋଟେ କରିଦେ।
ଦେଖନ୍ତୁ, ଗୋଟେ ପ୍ରଥମେ ଗୋଟେ ସାରୁ ପତ୍ର ଦେହରେ ନା ତାକୁ ଏଇ ଯେଉଁ ପେଷ୍ଟକୁ ସବୁଆଡ଼େ ସମାନ ଭାବରେ ଏମିତି ଲଗେଇ ଦେଉଛନ୍ତି। ଆପଣଙ୍କୁ ଦେଖା ବି ଯାଉଥିବ, କ୍ଲିଅର ଟିକେ ଦେଖା।
ଆଉ ଗୋଟେ ଦେ। ଲାଲ କରିଦେଇଛି। ନାଇଁ, ହଉ, ଆଉ ଗୋଟେ। ନାଇଁ, ଦିଟା ମୁହଁ ଏକା ହେଇଗଲା। ନାହିଁ।
ଏମିତି ଗୋଟେ ପତ୍ର ସାରୁ ପତ୍ର ରହିବ, ତାପରେ ବ୍ୟାଟର ଏମିତି ଚାରିଆଡ଼େ ଯାକ ଲଗିଆ ହବ, ତାପରେ ଆଉ ଗୋଟେ ସାରୁ ପତ୍ର ରହିବ, ଏମିତି ବ୍ୟାଟର ଲଗିଆ ହବ। ସେଇ ସେମ୍ ପ୍ରୋସେସରେ 7-8ଟା ସାରୁ ପତ୍ରରେ ଗୋଟେ ମାନେ ଇଏ ହେଇପାରିବ। ମୁଁ ଦେଖେଇବି ଏଇଟା କେମିତି ହବ ବି।
ନାଇଁ,
ବହୁତ ଦୁଇ ପଟ ସାଇଡ଼ରୁ ମୋଡ଼ି ଦେଇକି ଯେମିତି ରୋଲ୍ ବନିଆ ହୁଏ ନା ସେଇଭଳି ହିଁ ହବ। ଦୁଇ ପଟ ସାଇଡ଼ରୁ ଏମିତି ମୋଡ଼ି ଦେଇକି, ସେ ମୋଡ଼ି ସାରିଲା ପରେ ତା ଉପରେ ବି ପେଷ୍ଟ ଲଗେଇଦେବେ, କାରଣ ଯେତେବେଳେ ଆମେ ରୋଲ୍ ଭଳିଆ ତାକୁ ମୋଡ଼ିବା ତ ଭଲରେ ବାଇଣ୍ଡିଙ୍ଗ ହେଇକି ରହିବ। ଜିନିଷ ଭଲ ସୁନ୍ଦର।
ଆର ପତ୍ର ଭଲ ଥିଲା। ଦେଖି ରାଇଟ୍।
ଏ ପତ୍ର ଟିକେ ଛୋଟ ଛୋଟ ଥିଲା ତ ସେଥିପାଇଁ ଭଲ ଭାବରେ ଇଏ ହେଇପାରୁନି କି ମାନେ ତାଙ୍କର ବଳିଥିଲା ତ ସେ ଆମକୁ ଦେଇ ଦେଇଥିଲେ। ବୋଉ ଦେଖେଇଦେଲ ଟିକେ, କ୍ୟାମେରା ଆଗକୁ ଦେଖେଇଦେଲ। ଏଇଠି ଏଇଭଳି ହିଁ ହବ। ଏଇଟାରେ ଟିକେ ଆମର ମାନେ ପତ୍ର ଛୋଟ ଥିଲା ତ ଠିକ୍ ସେ ଭଲରେ ହେଇପାରୁନି, ତ ଏଇଭଳି ଭାବରେ ମୋଡ଼ା ହେଇକି ହବ। ଆଉ ସବୁ ଯାକ ଏମିତି ବୋଉ କରିବେ, ତାକୁ ଟାଇମ୍ ଲାଗିବ। ମୁଁ ଆପଣମାନଙ୍କୁ ଗୋଟେ ସିଝେଇ ଏଇଟା କେମିତି ହବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବୋଉ ଏଠି କରୁଛନ୍ତି। ମୁଁ ଏଠି ଚାମଚ ଦେଇଦେଇଛି, ଆଉ ଚାମଚ ଦେଇକି ପାଣି ଗ୍ୟାସ୍ ଦେଇଛି, ପାଣି ଏବେ ଫୁଟିଲାଣି। ତ ଦେଖୁଛନ୍ତି ଏଇଟା ଯେଉଁ ବନିଆ ହେଇଛି ଗୋଲ ହେଇକି, ଏଇଟାକୁ ଏଥିରେ ମାନେ ଦେଇଦେବି, ଇଏ ସିଝିଯିବ। ବୋଉ ସେପଟେ ଘରେ ବନଉଛନ୍ତି, ତ ମୁଁ ଭାବିଲି ଆପଣମାନଙ୍କୁ ଏମିତି କରିକି ଦେଖେଇଦେବି। ଆଉ ତେବେ କିଛି ସମୟ ଇଏ ଏଇ ବାମ୍ଫରେ ସିଝିଯିବ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଥିରେ ଗୋଟେ ସିଝେଇବାର ଦେଖେଇଥିଲି, ତ ମୁଁ ତାପରେ ଯେତକ ଯାକ ବୋଉ ତିଆରି କଲେ ମୁଁ ସବୁ ଏଇଥିରେ ପକେଇକି ସିଝେଇ ଦେଇଛି ଏକାବେଳେ। ଏବେ ଦେଖନ୍ତୁ ଏବେ ସିଝି ଯାଇଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି, ଥଣ୍ଡା ହେଇଗଲାଣି। ତ ମୁଁ ବାସ୍ କାଟିକି ଆପଣମାନଙ୍କୁ ଦେଖେଇବି କେମିତି ତାର ନେକ୍ସଟ ପ୍ରୋସେସଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ବାହାର କରିଦେବା।
ସବୁଗୁଡ଼ିକ ଏମିତି ଦେଖନ୍ତୁ ବାହାରି ପଡ଼ିଲା। ଦେଖନ୍ତୁ ମୁଁ ଗୋଟେ ଏବେ ନେଇଛି, ୟାକୁ ଏମିତି କାଟିଦେବି ମଝିରୁ। ଏବେ ଦେଖନ୍ତୁ ମୁଁ ୟାକୁ ସବୁ ଏମିତି କାଟି ନେଇଛି, ଦେଖିବା ପାଇଁ ଭଲ ସୁନ୍ଦର ଦେଖାଯାଉଛି ନା? ତ ଖାଇବା ପାଇଁ ଦେଖିବା କେମିତି ଲାଗୁଛି।
ଛାଣିବା।
ତାୱା ଏବେ ଗରମ ହେଇ ଆସିଲାଣି, ତ ଏଥିରେ ସୋରିଷ ତେଲ ଦେଇଦେଉଛି। ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମରେ ରଖୁଛି। ଏବେ ହେଇଗଲାଣି ଏସବୁ, ତ ଗ୍ୟାସକୁ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା, ତ ଆପଣ ଘରେ ଟ୍ରାଏ କରିବେ, ଜାଣିବା ଟେଷ୍ଟଟା କେମିତି। ମୋର ରେସିପି ଯେତେବେଳେ ଓଡ଼ିଶା ଯିବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋ ପାଖରେ ଏବେ ସାରୁପତ୍ର ନାହିଁ, ବଜାରରେ ବି ସାରୁପତ୍ର ମିଳୁନି, ତ ସେଥିପାଇଁ ମୁଁ ସେୟାର କରିପାରିବିନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଷ୍ଟରେ ଯେଉଁ କୋଶ୍ଚିନ୍ଟି ଅଛି ପ୍ଲିଜ୍ ତାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବି ଆଉ ନୂଆ ଏକ ଭିଡ଼ିଓ ସହିତ। ରହୁଛି।
ବାଏ।